ରାଜ୍ୟରେ ନିଆଁ ବର୍ଷା, ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। 44 ଡିଗ୍ରୀ ପାର କରିଛି ରାଜ୍ୟରେ ଦିନର ତାପମାତ୍ରା। ସୋନପୁରରେ ସର୍ବାଧିକ ତାପମାତ୍ରା 44.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବଲାଙ୍ଗୀରରେ 44.3, ଟିଟଲାଗଡ଼ରେ 43.5, ଅନୁଗୁଳରେ 43.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି ତାପମାତ୍ରା। 21 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ ହୋଇଛି। ଆଉ ଦିନେ ଦୁଇ ଦିନ ପାଇଁ ବଢ଼ିବ ତାତି। ଦିନର ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 21 ତାରିଖରୁ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ 40 ଡିଗ୍ରୀ ଉପରେ ପ୍ରାୟତଃ ତାପମାତ୍ରା ରହୁଛି ଅନେକ ଅଞ୍ଚଳରେ, ଇଏ ଆଜିର ତାପମାତ୍ରା କିଭଳି ରହିବ, କ'ଣ ଅନୁମାନ କରାଯାଉଛି ଏବଂ ଏଭଳି ସ୍ଥିତି ଆଉ କେତେ ଦିନ ଲାଗି ରହିବ?
ଦେଖନ୍ତୁ, ଆମର ଯୋଉ ସୂଚନା ପୂର୍ବରୁ ମଧ୍ୟ ଜାରି କରାଯାଇଥିଲା, ଆଗାମୀ 24 ଘଣ୍ଟା ଯାଏଁ ଅର୍ଥାତ୍ ଆଜି ଏଇ ଯୋଉ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏବଂ ତା ଛଡା ଆମର ଯୋଉ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ସେଥିରେ ଅନେକ ସ୍ଥାନରେ 40 ଡିଗ୍ରୀ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ କରାଯିବ ଏବଂ ଏଇ ଯୋଉ ଅଞ୍ଚଳରେ ତାପମାତ୍ରା ରେକର୍ଡ ହବ, ତାହା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହୁଛି। କିନ୍ତୁ ଯୋଉ ଗୋଟେ ଆମର ରହୁଛି ଯୋଉଟା କାଳବୈଶାଖୀ ପ୍ରଭାବ ଆଜିଠାରୁ ଆମର ଆଗାମୀ 2 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆମର 20, 21, 22 ଏଇ ଯୋଉ 3 ଦିନ ରହୁଛି, କାଳବୈଶାଖୀର ପ୍ରଭାବ ରହିବ କିଛି ଜିଲ୍ଲାରେ, ଉପକୂଳରୁ ନେଇ ପାର୍ଶ୍ୱବର୍ତ୍ତୀ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହୁଛି। ତା ପ୍ରଭାବରେ ତାତି ସାମାନ୍ୟ ଆପଣଙ୍କର 2 ଡିଗ୍ରୀ ଯାଏଁ ତଳକୁ ଖସିବାର ରହୁଛି ଏଇ ଯୋଉ 3 ଦିନ ମଧ୍ୟରେ। ତା ପରବର୍ତ୍ତୀ ସମୟରେ ବିଶେଷ
ଡକ୍ଟର ଦାସ, ଇଏ ଯୋଉ ଯେମିତି ଆପଣ କହୁଛନ୍ତି ଆସନ୍ତାକାଲି ଯାହା ପୂର୍ବାନୁମାନ କରାଯାଇଛି ଯେ କାଳବୈଶାଖୀ ହେବ, ତାର ପ୍ରଭାବ ହୁଏତ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଲାଗି ରହିପାରେ ଏବଂ ତାର ପ୍ରଭାବରେ ତାପମାତ୍ରା କିଛିଟା ହ୍ରାସ ପାଇବ, କିନ୍ତୁ ତାପରେ ସିଚୁଏସନ କ'ଣ ହେବ? ପୁଣି ଥରେ ଏଇଭଳି ସ୍ଥିତି ଉପୁଜିବ ନା ତାପମାତ୍ରା ଆହୁରି ବଢ଼ିବ ନା ତାପମାତ୍ରା ଟିକେ ନର୍ମାଲ ରହିବ?
ଦେଖନ୍ତୁ, ତାପମାତ୍ରା ବର୍ତ୍ତମାନ ଯୋଉ ସ୍ଥିତି ରହୁଛି, 2-3 ଦିନ ପରେ ଯୋଉ କାଳବୈଶାଖୀ ପ୍ରଭାବ ରହିବ, ତାର 2 ଦିନ ପରେ ପୁଣି ତାପମାତ୍ରା ସେଇ ଅବସ୍ଥାକୁ ରହିବ, ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। କାରଣ ଆମର ଯୋଉ ବାୟୁମଣ୍ଡଳର ବାୟୁ ପ୍ରବାହ ରହୁଛି, ସେଥିରେ ବିଶେଷ ପରିବର୍ତ୍ତନ ଲକ୍ଷ୍ୟ କରାଯାଉନି। ତେଣୁ ତାପମାତ୍ରା ଯୋଉ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଇ ଯୋଉ ବିଭିନ୍ନ ଅଞ୍ଚଳରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଉଛି। ଏବଂ ବର୍ତ୍ତମାନ ଯଦି ଆପଣ ସ୍ୱାଭାବିକ ତାପମାତ୍ରା କଥା ମଧ୍ୟ କହିବେ କି ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ କି ତା ପାଖାପାଖି ରହିବା କଥା, ଯୋଉଟା କି ସାମାନ୍ୟ, ଯୋଉଟା କି ଆପଣଙ୍କର ଆଭ୍ୟନ୍ତରୀଣ ଯୋଉ ରହୁଛି ଆମର କେନ୍ଦ୍ରୀୟ ଭାରତର ଭୂଖଣ୍ଡ ତଥା ଉତ୍ତର ପଶ୍ଚିମ ଭାରତର ଭୂଭାଗ ଅଞ୍ଚଳରେ ତାପମାତ୍ରା ବର୍ତ୍ତମାନ ଅଧିକ ମାତ୍ରାରେ ରହୁଛି, ଯାହାର ପ୍ରଭାବ ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଛି ଏବଂ ସାମୁଦ୍ରିକ ବାୟୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ଯାହାଫଳରେ କାଳବୈଶାଖୀର ପ୍ରଭାବ ଏପର୍ଯ୍ୟନ୍ତ ଓଡ଼ିଶାରେ ବିଶେଷ ଦେଖାଦେଇନାହିଁ, ଯାହାଫଳରେ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ରହୁଛି।
ଡକ୍ଟର ଦାସ, ଏବେ ହେଉଛି ଏପ୍ରିଲ ମାସ, ଆଗକୁ ମେ ମାସ, ମେ ମାସରେ ବହୁତ ଖରା ହୋଇଥାଏ, ମୁଣ୍ଡଫଟା ଖରା। ଯଦି ଏପ୍ରିଲ ମାସର ସିଚୁଏସନ ଏମିତି, ତାହେଲେ ମେ ମାସରେ କ'ଣ ହେବ ସିଚୁଏସନ?
ଦେଖନ୍ତୁ, ଆମର ବର୍ତ୍ତମାନ ପାଇଁ ଆପଣଙ୍କର ଆକଳନ ଜାରି କରେ ନାହିଁ, କିନ୍ତୁ ଦୀର୍ଘ ଅବଧିରେ ଯୋଉ ଆକଳନ ଜାରି କରାଯାଇଥିଲା ସେ ଅନୁଯାୟୀ ଆପଣଙ୍କର ମେ ମାସରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏପ୍ରିଲ, ମେ ଆଉ ମାର୍ଚ୍ଚ ଏଇ ଯୋଉ 3 ମାସର ଯୋଉ ଆକଳନ ଜାରି ହୋଇଥିଲା, ସେଥିରେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ସାମାନ୍ୟ ଅଧିକ ରହିବାର ସମ୍ଭାବନା ରହୁଥିଲା। କିନ୍ତୁ ଉପକୂଳ ଅଞ୍ଚଳରେ ଯୋଉଟା ବର୍ତ୍ତମାନ ବି ଆମେ ଲକ୍ଷ୍ୟ କରୁଛୁ କି ସ୍ୱାଭାବିକ କିମ୍ବା ତା ଆଖପାଖ ତାପମାତ୍ରା ରହୁଛି, ବିଶେଷ ପରିବର୍ତ୍ତନ ନାହିଁ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ଅଧିକ ରହିବାର ସମ୍ଭାବନା ରହୁଛି।
ସାଧାରଣ ଲୋକଙ୍କୁ କ'ଣ ସତର୍କ କରାଇବେ ଏଇ ଯୋଉ ସିଚୁଏସନରେ ସନଷ୍ଟ୍ରୋକ୍ ହେବାର ଚାନ୍ସ ରହିଛି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ତାତି ରହୁଛି, ଗରମ ପାଗ ଅନୁଭୂତ ହଉଛି ଏବଂ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି ଏବଂ ଉପକୂଳରେ ଗୁଳୁଗୁଳି ଅନୁଭୂତ ହଉଛି, ତେଣୁ ଦିନରେ ଆପଣଙ୍କର ଯୋଉ ପିକ୍ ଆୱାର ରହୁଛି, ଯୋଉଟା କି ଦିନ 11ଟାରୁ ଦିନ 3ଟା ସମୟରେ ଲୋକମାନଙ୍କୁ ବାହାରେ ଖୋଲାରେ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି। ଯଦି ଅତ୍ୟନ୍ତ ଜରୁରୀ କାର୍ଯ୍ୟ ରହୁଛି, ତାହେଲେ ଆପଣ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରି ବାହାର ଯାଆନ୍ତୁ। ଖାସ କରି ଖୋଲା ଯାନ କିମ୍ବା ବିନା ପଦକ୍ଷେପରେ ବାହାରକୁ ଯାଆନ୍ତୁ ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ଆଲୋଚନା କରୁଥିଲେ। ନିଆଁରେ ସିଝୁଛି ପୁରା ରାଜ୍ୟ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଏ ସିଚୁଏସନ୍ ଆହୁରି 2 ଦିନ ଯାଏଁ ଲାଗି ରହିବ। ତାପମାତ୍ରା ଯେତିକି ନର୍ମାଲ ରହିବା କଥା ତାଠୁ 2ରୁ 3 ଡିଗ୍ରୀ ଅଧିକ ରହୁଛି, ସ୍ୱାଭାବିକ ଠାରୁ ଅଧିକ ରହୁଛି ଏବଂ ଆସନ୍ତାକାଲି କାଳବୈଶାଖୀ ହେବାର ଯାହା ପୂର୍ବାନୁମାନ କରାଯାଇଛି ତାର ପ୍ରଭାବରେ 2ରୁ 3 ଦିନ ଟିକେ ତାପମାତ୍ରା ହ୍ରାସ ପାଇପାରେ 2ରୁ 3 ଡିଗ୍ରୀ, କିନ୍ତୁ ପୁଣି ଥରେ 2-3 ଦିନ ପରେ ସିଚୁଏସନ୍ ସେୟା ହେବ ଏବଂ ତାପମାତ୍ରା ଏଭଳି ବଢ଼ି ବଢ଼ି ଚାଲିବ।